ରାଜନେତାଙ୍କର ମୂର୍ତ୍ତି ପ୍ରେମ ସହିତ ସମସ୍ତେ ସାଧାରଣତଃ ପରିଚିତ। ଏହା କେବଳ ଆମ ଦେଶ ଭାରତ ନୁହେଁ, ବରଂ ବିଦେଶରେ ମଧ୍ୟ ଦେଖିବାକୁ ମିଳେ। ଏହି କ୍ରମରେ ତୁର୍କମେନିସ୍ତାନ ରାଷ୍ଟ୍ରପତି ନିଜର ପ୍ରିୟ ଅଲ୍ବେ ପ୍ରଜାତିର ଏକ କୁକୁରର 50 ଫୁଟ ଉଚ୍ଚତାର ସୁନା ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି। ତାକୁ ଦେଶର ରାଜଧାନୀ ଅସ୍କାବାଦ ଅଞ୍ଚଳରେ ସ୍ଥାପିତ କରାଯାଇଛି, ଯେଉଁଠାରେ ସରକାରୀ ଅଧିକାରୀଙ୍କର ରହିବାର ବ୍ୟବସ୍ଥା କରାଯାଇଛି। 2007 ମସିହାରୁ ଶାସନ ଗାଦି ସମ୍ଭାଳୁଥିବା ରାଷ୍ଟ୍ରପତି ଗୁରବାଙ୍ଗୁଲି ବିର୍ଦୟମୁଖମେଦୋଭ କୁକୁରର ଏହି ବିଶାଳ ସୁନା ପ୍ରତିମାକୁ ଅନାବରଣ କରିଛନ୍ତି। ରିପୋର୍ଟ ଅନୁସାରେ ମୂର୍ତ୍ତିଟିକୁ କଂସାରେ ତିଆରି କରାଯାଇଛି। ତା ଉପରେ 24 କ୍ୟାରେଟ ସୁନାର ପ୍ରଲେପ ଦିଆଯାଇଛି। ମୂର୍ତ୍ତିର ଉଚ୍ଚତା ହେଉଛି 50 ଫୁଟ। ମୂର୍ତ୍ତିକୁ ଏକ ନୂଆ ଅଞ୍ଚଳ ଅସ୍କାବାଦରେ ସ୍ଥାପିତ କରାଯାଇଛି। ମୂର୍ତ୍ତିର ତଳ ଭାଗରେ ଏକ ଏଲ୍ଇଡି ସ୍କ୍ରିନ୍ ମଧ୍ୟ ଲାଗିଛି। ସେଥିରେ ଆଲବେ ପ୍ରଜାତି କୁକୁର ସମ୍ପର୍କରେ ଭିଡିଓ ଫୁଟେଜ ପ୍ରଦର୍ଶିତ ହେଉଛି। ଖବର ଯାହା ରହୁଛି, ସେଠାକାର ଲୋକେ ଆଲବେ ପ୍ରଜାତିର କୁକୁରକୁ ବହୁ ମାତ୍ରାରେ ପସନ୍ଦ କରିଥାନ୍ତି। ତେବେ ମୂର୍ତ୍ତିର ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତୁର୍କମେନିସ୍ତାନ ଆଲବେ ପ୍ରଜାତିର କୁକୁରଙ୍କୁ ଜାତୀୟ ଐତିହ୍ୟର ମାନ୍ୟତା ମିଳିଛି। ଅନ୍ୟପଟେ ରାଷ୍ଟ୍ରପତି ବିର୍ଦୟମୁଖମେଦୋଭଙ୍କର କୁକୁର ପ୍ରେମ କିଛି ନୂଆ କଥା ନୁହେଁ। ଗତ ବର୍ଷ ସେ ଏହି ପ୍ରଜାତିର କୁକୁରଙ୍କ ଉପରେ ଏକ ବହି ଲୋକାର୍ପଣ କରିଥିଲେ। ତୁର୍କମେନିସ୍ତାନର ସରକାର କୁକୁରଙ୍କ ପାଇଁ ବେଶ ଦରଦୀ, କିନ୍ତୁ ଦେଶରେ ଥିବା ଗରିବଙ୍କ ପାଇଁ ସେଭଳି କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତୈଳ ଏବଂ ପ୍ରାକୃତିକ ଗ୍ୟାସରେ ଭରପୁର ପାଇଁ ଦେଶର ଅର୍ଥ ବ୍ୟବସ୍ଥା ସୁଦୃଢ଼ ରହିଛି, କିନ୍ତୁ ଏହାର ଲାଭ କେବଳ ସେଠାକାର ଧନୀ ଲୋକଙ୍କୁ ହିଁ ମିଳୁଛି, ଯାହାକୁ ନେଇ ଗରିବଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।